ଏସ୍ପିଙ୍କ ପାଖକୁ ଯାଇଥିଲି, ଯେହେତୁ ପୂର୍ବତନ ଏସ୍ପି ପି.ଆର୍. ରାହୁଲ ବାରମ୍ବାର ମୋ ଘରକୁ ଯାଇକି ବି ମୁଁ ତାଙ୍କୁ ବି ସାକ୍ଷାତ କରିକି ମୋତେ ଖାଲି ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 30 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋ ପିହୁର ପତ୍ତା ମୁଁ ପାଇଲିନି। ସେଥିଲାଗି ଯେହେତୁ ନୂଆ ଏସ୍ପି ଆସିଛନ୍ତି, ତାଙ୍କୁ ଗୋଟେ ଯାଇ ଦାବିପତ୍ର ଦେଲି କି ସେ ମୋତେ ସହଯୋଗ କରନ୍ତୁ, ପିହୁକୁ ତଦନ୍ତ କରିକି ମୋ ପାଖରେ ଆଣିକି ଠାବ କରିବା ପାଇଁ। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଜାତୀୟ ମାନବାଧିକାର କମିଶନରଙ୍କ ପାଖକୁ ମୁଁ ଚିଠି ଲେଖିଥିଲି, ତାଙ୍କ ପାଖରୁ ବି ଜାତୀୟ ମାନବାଧିକାର କମିଶନର ବି ପୋଲିସ ଡିଜିଙ୍କୁ ଅର୍ଡ଼ର କରିଛନ୍ତି କି ରିପୋର୍ଟ ଦାଖଲ କରିବା ପାଇଁ। ଆଜି ପର୍ଯ୍ୟନ୍ତ ପୋଲିସ ଡିଜି ପାଞ୍ଚ ପାଞ୍ଚ ଥର ଅର୍ଡ଼ର ଆସିଲାଣି, ରିପୋର୍ଟ ଦାଖଲ କରିନାହାନ୍ତି। ଯେହେତୁ ପୁଣି ଆସିଛି 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ, ସେଥିଲାଗି ବି ମୁଁ ଏସ୍ପିଙ୍କୁ ମଧ୍ୟ ଜଣେଇଥିଲି। ମୁଁ ଚାହୁଁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେଇକି ଯଦି ଏସ୍ପି, ନୂଆ ଏସ୍ପି ଯେହେତୁ ଆସିଛନ୍ତି, ସେ ଯଦି ତଦନ୍ତ କରିକି ଠିକ୍ରେ ମୋ ପିହୁକୁ ଠାବ କରିପାରିବେ, ସେଥିଲାଗି ଆଶା ଭରସା ନେଇକି ଯାଇଥିଲି। କିନ୍ତୁ ଦେଖିବା ତାଙ୍କର କ'ଣ କରୁ। ଆଶା ଭରସା ତ ମୁଁ ହାରାସମେଣ୍ଟ କରିସାରିଲେଣି ମୋତେ ବାରମ୍ବାର, କାହିଁକିନା 30 ମାସ ହେଲାଣି ମୁଁ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ଏମିତି କେଉଁ ଦ୍ୱାରସ୍ଥ ନାହିଁ ଯେ ମୁଁ ଯାଇନି। ଯେହେତୁ ନୂଆ ଏସ୍ପି ଆସିଛନ୍ତି, ମୁଁ ଆଶା ଭରସା ନେଇକି ଯାଇଥିଲି, ତାଙ୍କର ଦୟା କ'ଣ ହେଉଛି ଦେଖାଯାଉ, କାହିଁକିନା ମୁଁ ନ୍ୟାୟ ଭିକ୍ଷା ମାଗୁଛି। ଯେପର୍ଯ୍ୟନ୍ତ ମୋ ପିଲା ନ ଆସିକି ମୋ ପାଖରେ ପହଞ୍ଚିଥିବ, ସେ ପର୍ଯ୍ୟନ୍ତ ମୁଁ ନ୍ୟାୟ ଲଢ଼େଇ ଲଢ଼ିବି। ଯଦି ଆଗାମୀ ଦିନରେ ଏସ୍ପି ମୋ କଥା ଯଦି ନ ଶୁଣନ୍ତି କି ତଦନ୍ତ ନ କରନ୍ତି, ତାହେଲେ ମୁଁ ଏସ୍ପି ଅଫିସ୍ ଆଗରେ ଧାରଣା ବସିବି ମୋ ପରିବାର ସହିତ।